ବାବୁ, ଦକ୍ଷିଣକୁ ବଳିଯିବ, ଦକ୍ଷିଣକୁ, ଦକ୍ଷିଣକୁ, ଆହୁରି ଯାଉ।
କାଲି ମୋ ହସ୍ପିଟାଲରୁ ଆସିଲା ବେଳକୁ ଏଠି ଆଖିରେ ଭଁର ନା ଭୟରେ କ'ଣ କହୁଛନ୍ତି, ସେଇଟା ମାରିଦେଲା ଯେ ପୁରା ଫୁଲିକି ଅବସ୍ଥା ଖରାପ ହେଇଯାଇଛି। ଏବେ ଡାକ୍ତରଖାନା ଖନ୍ତାପଡ଼ା ଯିବୁ, ମୁଁ ଆଉ ମାଳତୀ ଦୁଇ ଜଣ ମିଶି ଯିବୁ। କାହିଁକିନା ଖନ୍ତାପଡ଼ା ଯାଇଥିଲି ଯେ ବ୍ୟାଙ୍କ ପ୍ଲସ୍ ଫୁଲ ଦେବାକୁ, ପ୍ଲସ୍ ଫୁଲ ନେଇକି ଆସିଲୁ। ସେଇ ଆମର ଗାଁ ମୁଣ୍ଡ ପକ୍କା ପୁଲ ପାଖରେ ସେଇ ଏଇଟା ଏମିତିକା ଅବସ୍ଥା। ମୋ ହାତ ଏଠି ଲାଗିଲା ଯେ ହେଲମେଟ୍ ପିନ୍ଧିଥିଲି କିନ୍ତୁ କାଚ ଦେଇନଥିଲି, ଏଇଠି ଆଖିରେ ଲାଗିଲା, ତାକୁ କାଢ଼ିତେ କାଢ଼ିତେ ଇଏ ଫୋଡ଼େଇ ଦେଇଛି, ପୁରା ଅବସ୍ଥା ଖରାପ। ଏଇଟା ଫୁଲି ହେଇଛି। ଏବେ ଯିବା ଖନ୍ତାପଡ଼ା ଡାକ୍ତରଖାନାକୁ ଔଷଧ ଆଣିବାକୁ, କାହିଁକିନା ବିନ୍ଧୁଛି, କାଲିଠୁ ବିନ୍ଧୁଛି, ଭଲ ଲାଗୁନି ଦେହ ହାତ। ଯାହା ହଉ, ଏମିତିକା ଅସୁବିଧା। ତାହେଲେ ଏବେ ଯିବୁ। ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ କବାଟ ଦେଇକି ଆସିଲେ, ଯିବା ଦୁଇ ଜଣ। କବାଟ ଲକ୍ କରିକି ଆସୁଛନ୍ତି ସେ। କବାଟ ଦେଇ ଆସିଲେ ସେ, ଯିବା ଏବେ, କାହିଁକିନା ଏବେ ଟାଇମ୍ 9ଟା ବାଜିଛି। ଏବେ ଟିକେ ଡାକ୍ତରଖାନା ଫାଙ୍କା ଥିବ, ଜଲ୍ଦି ଦେଖେଇ ପଳେଇ ଆସିବୁ। ଆସିଲେ ରୋଷେଇବାସ କରିକି ଖାଇବୁ। ଆଖିଟା ପୁରା ଅବସ୍ଥା ଖରାପ ହେଇଛି, ଗୋଟେ ଆଖି ପୁରା ହେଇଯାଇଛି ପୁରା, ଏଟା ବନ୍ଦ, ଏଟା ଦେଖ। ସ୍କୁଟି ଅଛି, ସ୍କୁଟି ନେଇକି ଯିବୁ। ମାଳତୀ ବର୍ତ୍ତମାନ ଗୁରୁ ପାଖରେ ଏଠି କୁଟା ପକେଇକି ଆସୁଛନ୍ତି, ପକେଇ ଦେଇକି ଆସିଲେ। ଏବେ ଚାଲିଲୁ ଦୁଇ ଜଣ, ଚାଲୁ। ଏଠି ଗୋଡ଼ଟା କରି ଏବେ ଷ୍ଟାର୍ଟ କରିବା। ହେଲମେଟ୍ ହେଇଗଲା, ଏବେ ଚାଲିଲୁ। ଆଉ ଏବେ ହସ୍ପିଟାଲ ପାଖରେ ପହଞ୍ଚିଛୁ। ମାଳତୀ ଭିତରକୁ ଯାଇଛନ୍ତି, ଟିକଟ କାଟିବାକୁ ଯାଇତେ ହେବ। ଟିକଟ କାଟି ଡାକ୍ତରଙ୍କୁ ଦେଖେଇ ତାପରେ ଘରକୁ ଯିବା। ଟିକଟ କଟା ହେଉଛି, ଲୋକ ଅଛନ୍ତି। ମାଳତୀ ବର୍ତ୍ତମାନ ଟିକଟ କାଟିକି ଆଗରେ ସେ ଚାଲୁଛନ୍ତି। ସିରିଏଲ ଏଠି ଛିଡ଼ା ହେଇତେ ହେବ। ଟିକଟ କଟା ହେଇଗଲା, ସିରିଏଲ ଅଛି, ଟିକଟ କଟା ହେଇଛି, ଡାକ୍ତରଙ୍କୁ ଦେଖି ଯିବ। ଫାଇନାଲି ଏବେ ଇଞ୍ଜେକ୍ସନ୍ ଦେଲୁ, ତୁଳା କାଟିଦେଲା ବେଳକୁ ବ୍ଲଡ଼ ବୋହୁଛି। ଫାଇନାଲି ଏବେ ଇଞ୍ଜେକ୍ସନ୍ ଦିଆ ସରିଗଲା, ଏବେ ଘରକୁ ଯିବୁ। ବର୍ତ୍ତମାନ ଏଇଠି ଛିଡ଼ା ହେଇଛନ୍ତି, ଦିଆ ସରିଛି, ମେଡ଼ିସିନ ନେଇକି ଘରକୁ ପଳେଇବା। ଆଉ ଏ ଖନ୍ତାପଡ଼ା ଷ୍ଟେସନରେ ବର୍ତ୍ତମାନ ଛିଡ଼ା ଅଛୁ। ଏବେ କାମ ସରିଗଲାଣି, ପଳେଇବା। ମାଳତୀ, ମୁଁ ମାଳତୀ ଛିଡ଼ା ଅଛନ୍ତି। ହସ୍ପିଟାଲରୁ ଏବେ ଆସି ଘରେ ପହଞ୍ଚିଗଲୁ। ଆଜି ବି ଆମର ଗାଁରେ ବାହୁଡ଼ା, ଆଜି ରଥଯାତ୍ରା। ଆଜି ବେଳୁଳି ବି ରଥଯାତ୍ରା ଆରମ୍ଭ ହେବ, ସେଠିକି ଯିବା।
5 hours later.
ଆଜି ଆମ ଗାଁରେ ବାହୁଡ଼ା। ଏବେ ବାହୁଡ଼ା ରଥ ଦେଖିବା ପାଇଁ ଘରୁ ବାହାରିଲୁ। ସେଠିକାର କେମିତିଆ କ'ଣ ହେଉଛି ଦେଖିକି ଆସିବୁ। ଏବେ ଟାଇମ୍ 5ଟା ବାଜିଲାଣି। ଚାଲନ୍ତୁ, ଏବେ ଯିବା ବାହୁଡ଼ା ରଥ ଦେଖିବାକୁ। ଚାଲୁ ବାହୁଡ଼ା ରଥ। ଫାଇନାଲି ଆମ ହାଟପୋଖରୀ ଛକରେ ମୁଁ ବର୍ତ୍ତମାନ ଛିଡ଼ା ଅଛି। ଏଇଠି ରଥ ଆସିକି, ବାହୁଡ଼ା ଯେ ରଥ ହେଉଛି, ରଥ ଆସିକି ଏଇଠି ଛିଡ଼ା ହେବ। ବର୍ତ୍ତମାନ ସବୁ ସିଚୁଏସନ୍ ଏଠି ସବୁ ଦୋକାନ ଏକା ଦହିବରା ସବୁ ଭାଇ ଆସିକି ବାହାନଗାରେ ଏଠି ଆସି ପହଞ୍ଚିଗଲେଣି। ଆଉ ସେପଟେ ପୁଚୁକା ଭାଇ ବି ଛିଡ଼ା ହେଇଛନ୍ତି। ଏପଟରେ ବି ସବୁ ଆମ ଗାଁ ଦୋକାନୀ ସବୁ ଆସିସାରିଲେଣି। ଧୀରେ ଧୀରେ ଦୋକାନ ଏବେ ବଢ଼ିଛି। ଏବେ ଏଠି ଖାଲି ଖାଲି ଅଛି, ଦୋକାନ ଗୋଟେ ଗୋଟେ ପଡ଼ିଛି। ସେଠି ଠାକୁର ଆସିସାରିଲା ପରେ ଏଠି ଭିଡ଼ ଭାଡ଼ ହେଇଯିବ ରାତିରେ।
ରଥ ଟଣା ହେଇକି ଏଇଠିକି ଆସିବ। ବାହୁଡ଼ା ରଥ ଏଇଠି ରହିବ 2 ଦିନ ରଥ। ପ୍ରଥମ ରଥ ଆଜି ଏଇଠି ଆସିକି ମହାଦେବ ମନ୍ଦିର ପାଖରେ ଏଇଠି ରହିବ। କାଲିକି ଫେରେ ଏଠୁ ଟଣା ହେଇକି ରଥ ପାଖରେ ଯାଇକି ରଥ ପହଞ୍ଚିଯିବ। ଚାଲନ୍ତୁ, ଏବେ ଯିବା ସେଠିକି। ସେଠି ସିଚୁଏସନ୍ କେମିତି କ'ଣ ଦେଖିବା। ଠାକୁର ରଥକୁ ଆସିଲେ କି ନାହିଁ ସେଠି ଦେଖିବା, ଯିବା ଚାଲନ୍ତୁ। ଏବେ ଏପଟେ ରାସ୍ତା ଦେଇକି ଯିବା। ରଥ ପାଖକୁ ଆସୁଛୁ, ଭୋଗ ଖାଇବା। ତାପରେ ରଥ ଠାକୁର ଉପରୁ, ଜଗନ୍ନାଥ ଠାକୁର ରଥ ଉପରକୁ ଯିବେ। ମନ୍ଦିର ପାଖରେ ଭୋଗ ଦେଉଛନ୍ତି। ଏବେ ଏଠି ରଥ ଛିଡ଼ା ଅଛି। ସୋ ରଥର ସିଡ଼ି ଏବେ ଲଗା ହେଇଯାଇଛି। ଏବେ ଠାକୁର ରଥ ଉପରକୁ ଯିବେ। ଏବେ ଭୋଗ ଖାଇବାକୁ ଆମେ ଯିବୁ। ରାଧାନା ଡାକିଛନ୍ତି। ଟିକେ ହାତ ଧୋଇକି ଗଲେ, ହାତ ଧୋଇକି ଯିବା। ହାତ ଧୁଆ ସରିଗଲା, ହାତ ଧୁଆ ସରିଗଲା। ଏବେ ଯାଉଛୁ ନନାଙ୍କ ଘରକୁ ଭୋଗ ଖାଇବା ପାଇଁ। କାଇଁ ନନା, କେଉଁଠି ଭୋଗ? ଘର ଭିତରେ, ଘର ଭିତରେ ଭୋଗ ଦିଆହେଉଛି। ଭୋଗ ଖାଇବା ପାଇଁ ସବୁ ଛିଡ଼ା ହେଇଛନ୍ତି। କ୍ଷୀରି, କାନିକା, ପଣସ,
ପଣସ, ମିଠା,
ଆଗରେ କଦଳୀ।
ଠାକୁରଙ୍କ ମେନ୍ ଛେନାପୋଡ଼।
ଭୋଗ ମିଳିଗଲା, ବର୍ତ୍ତମାନ ଖାଇବୁ। ଖାଇ ଖୁଆ ଦେଇକି ତାପରେ ଜଗନ୍ନାଥ ଠାକୁର ରଥ ଉପରକୁ ଯିବେ। ତାପରେ ସେଠି ବି ଭିଡ଼ିଓ ସୁଟ୍ କରିବା। ଏଇଠି ପିଲା ସବୁ ଭକ୍ତ ଅଛନ୍ତି, ଭୋଗ ଖାଇବେ। ନେଲି, ଏବେ ଭୋଗ ଖିଆ ସରିଗଲା। ବର୍ତ୍ତମାନ ସବୁ ଏଠି ପିଲାମାନେ ସବୁ ଭୋଗ ଖାଉଛନ୍ତି। ଏବେ ଠାକୁର ରଥ ଉପରକୁ ଆସିବେ ବର୍ତ୍ତମାନ ଆଉ କିଛି ସମୟ ପରେ। ଏବେ ସବୁ ଝାଡ଼ୁ ଫାଡ଼ୁ ମରା ହେଉଛି, ପରିଷ୍କାର ହେଉଛି ରଥ ପାଖରେ। ଠାକୁର ଏଇ ସିଧାରେ ଆସିବେ। ବର୍ତ୍ତମାନ ସିଡ଼ି ପଡ଼ିଯାଇଛି ଉପରକୁ। ଠାକୁର ବର୍ତ୍ତମାନ ଉପରକୁ ଯିବେ, ତାପରେ ରଥ ଟଣା ବି ହବ।
ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ।
ମାନେ ଏଇ ଚୂନ କାନୁ ଭୋଗ ଖାଉଛନ୍ତି। ଠାକୁରଙ୍କର ସଜବାଜ ଚାଲିଛି।
ମୋବାଇଲଟା କାମ
A few moments later.
ଟିକେ ପଶ୍ଚିମକୁ ଢଳି ଆସ, ପଶ୍ଚିମକୁ ଢଳି ଆସ। ଚାଲ ଚାଲ ଚାଲ, ସିଧା ଚାଲ ଚାଲ। ଆଉ ଟିକେ ପଶ୍ଚିମକୁ ଢଳି ଆସ, ପଶ୍ଚିମକୁ ଢଳି ଆସ, ପଶ୍ଚିମକୁ ଢଳି ଆସ। ଆଉ ଟିକେ ଆସିବ, ଆଉ ଟିକେ ଟାଣ ଟାଣ, ରଖ ନା ଜାଗା ଅଛି, ଟାଣ। ଅଳ୍ପ ଲୋକ ଖୁସିରେ ଟାଣିବ, କିଛି ଅସୁବିଧା ନାହିଁ। ଟାଣ, ପଶ୍ଚିମକୁ ଢଳି ଆସ, ପଶ୍ଚିମକୁ ରହିଯାଅ, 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 ରହିଯାଅ। ଟେକିବା ଲୋକ କାହାନ୍ତି ଆଗର? ଆରେ ଟେକିବା ଲୋକ ଟେକ, ପଶ୍ଚିମକୁ ଟେକ। ଆସ, ଧନ୍ୟ ଧରିନେ ଟେକିବ, ପଶ୍ଚିମକୁ ଟେକିବ। ଜୟ ଜଗନ୍ନାଥ ସ୍ୱାମୀ କି। ଆହୁରି ଥୋଡ଼ା, ଏଇ ଉଠିଲା, ଏଇ ହେଇ, ଆହୁରି ଥୋଡ଼ା, ଆହୁରି ଆସିବ। ରହିଯାଅ, ଟାଣୁଛ କାହିଁ, ଟାଣୁଛ କାହିଁ? ଆରେ ବୁଝ ଟିକେ, ମାଇକିର କଥା ବୁଝ, ଟାଣୁଛ କାହିଁ? ଚିତ୍ତ।
କହିଲେ ସବୁ ଆଉ ଲେଡିଜ ଟେକିବେ ରଥ। ହେଇ ଆସିବ, ଉଠାଅ ରଥ, ହେଇଲୋ ହେଇ। ଜୋର ଖର୍ଚ୍ଚ କରିପାରୁନାହାନ୍ତି। କାହିଁକି ଜୋର ଖର୍ଚ୍ଚ କରୁନାହାନ୍ତି? ଜଗନ୍ନାଥ ତମକୁ ତ ଖୁସିରେ ରଖିଛନ୍ତି ଛୁଆମାନେ, ତମେ ଜୋର ଖର୍ଚ୍ଚ କରିପାରିବ, ଜଗନ୍ନାଥଙ୍କୁ ଟେକିକି ପଶ୍ଚିମ କୋଣକୁ ଆଣିପାରିବ। ଜୟ ଜଗନ୍ନାଥ ସ୍ୱାମୀ। ଆହୁରି ଖୁଡ଼ା ହେଇଲୋ ଭାଇ, ଉଠିଲା ହେଇ ରଥ, ଉଠିଲା ହେଇ ନନ୍ଦୀଘୋଷ। ରହିଯାଅ, ଦେଖ ଆଜ୍ଞା, ହଁ, ସେଇ ପଶ୍ଚିମକୁ ଢଳିକି ଯାଅ, ସେଇ ପଶ୍ଚିମକୁ ଢଳି ଆସ। ପଶ୍ଚିମ, ପଶ୍ଚିମ, ବାସ୍, ପଶ୍ଚିମକୁ ଢଳିକି ରୁହ, ଢଳିକି ରୁହ। ଟାଣିବେ, ହରିନାମ ନେବେ, ଜଗନ୍ନାଥ ନାମ ନେବେ। ଜୟ ଜଗନ୍ନାଥ ସ୍ୱାମୀ କି। ଧୀରେ ଧୀରେ ପଶ୍ଚିମକୁ ଯାଅ, ପଶ୍ଚିମକୁ ଢଳିକି ଚାଲ, ପଶ୍ଚିମକୁ ଢଳିକି ଚାଲ, ଆହୁରି ପଶ୍ଚିମକୁ ଢଳିକି ଚାଲ। ରହିଯାଅ, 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 ରହିଯାଅ। ସେଟା ଟେକିବା ପିଲା ଟିକେ ଜୋରଦାର ଦରକାର। ଏ ଭାଇମାନେ ଆସ, ଧରିଲେ ରଥ, ଉଠିବ ରଥ। ଏ ଜଗନ୍ନାଥ ସ୍ୱାମୀ କି। ଆହୁରି ଖୁଡ଼ା ହେଇଲୋ ହେଇ, ରହିଯାଅ। ଦେଖ ଆଗଟା, ଦେଖ ଆଗତ ଭିଡ଼ କରିଦେଲ, କେମିତି ଦେଖିବେ? ଅବନୀ ଭାଇ, ଟିକେ ଆସ ରଥ ନିକଟକୁ। ଅବନୀ ଭାଇ, ଚାଲୁ, ଧୀରେ ଚାଲୁ। ହରି ନାମ ନେଇକି ଚାଲ, ପ୍ରଭୁଙ୍କର ନାମ ନେଇକି ଚାଲ। ହେ ଜଗନ୍ନାଥ, ହେ କୁଳିଗାଁ ଭିତରେ ଜଗନ୍ନାଥ। ଚାଲୁ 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 ଚାଲୁ, ପଶ୍ଚିମକୁ ଆଣ, ପଶ୍ଚିମକୁ ଆଣ, ପଶ୍ଚିମକୁ ଆଣ। ଢଳି ଆସ, ଢଳି ଆସ, ପ୍ରଭୁଙ୍କୁ ଟାଣୁଛ, କାହାକି ଟାଣୁନ? ଢଳି ଆସ, ଢଳି ଆସ, ରହିଯାଅ, ରହିଯାଅ, ରହିଯାଅ। ଦେଖାଯିବ, ବାଘ ଅଛି, ଦେଖିତେ ହବ। ସମସ୍ତେ ଚିନ୍ତା କରିବା ଦରକାର, ବାଘ ଜିନିଷ, ବାଘ ଜାଗା ଦେଖିତେ ହବ। ଉଠିଲା ରଥ। ଏଟା କେମିତି ହେଲା? ସାଙ୍ଗେ ସାଙ୍ଗେ ହେଇଗଲା, ଏଟା ସାଙ୍ଗେ ସାଙ୍ଗେ ହେଇଗଲା। ପ୍ରଭୁଙ୍କର ଲୀଳା ଏଟା। ସମସ୍ତେ ରଥର ଜଗନ୍ନାଥଙ୍କୁ ଅନେଇଛନ୍ତି। ଜଗନ୍ନାଥ ନାମରେ ସମସ୍ତେ ହୁଳହୁଳି ଦିଅ, କରତାଳି ଦିଅ। ଜୟ ଜଗନ୍ନାଥ ସ୍ୱାମୀ କି। ଦକ୍ଷିଣକୁ, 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 ଦକ୍ଷିଣକୁ। ରହିଯାଅ, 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 ରହିଯାଅ। ଦକ୍ଷିଣ ସେନା, ଉତ୍ତର ସେନା ଜାଣିପାରୁଛ ତମେ ରଥ ରହିଯାଅ ଭାଇ, ରହିଯାଅ। ଚାଲୁ, ଧୀରେ ଧୀରେ ଟାଣିବ, ଧୀରେ ଧୀରେ ଟାଣିବ। ସେଇ ଆମର ଦକ୍ଷିଣକୁ ଢଳିକି ରୁହ, ଦକ୍ଷିଣକୁ ଢଳିକି ରୁହ, ଉତ୍ତରକୁ ନୁହେଁ, ଦକ୍ଷିଣକୁ ଢଳିକି ରୁହ, ଦକ୍ଷିଣକୁ ଢଳିକି ରୁହ। ଭଗବାନଙ୍କର ଇଚ୍ଛା ପୂରଣ କରିବନି। ଭଗବାନ ବସିଛନ୍ତି ରଥ ଉପରେ, ସେ ହସୁଛନ୍ତି ତମକୁ ଦେଖିକି। ଜୟ ଜଗନ୍ନାଥ ସ୍ୱାମୀ କି। ଚାଲୁ, ଦକ୍ଷିଣକୁ ଢଳିକି ଯାଅ, ଦକ୍ଷିଣକୁ, ଦକ୍ଷିଣକୁ, ଆହୁରି ଯାଉ ଦକ୍ଷିଣକୁ, ଆହୁରି ଯାଉ ଦକ୍ଷିଣକୁ, ଆହୁରି ଯାଉ ଦକ୍ଷିଣକୁ। ଚାଲୁ, ଆହୁରି ଚାଲୁ, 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 ଆହୁରି ଯାଉ। ସେଠି ଘର ଖୋଲିବା ସେ ରଥଯାତ୍ରା ପାଇଁ 50 ଟଙ୍କା ସାହାଯ୍ୟ କରିଛନ୍ତି, ତାଙ୍କୁ ଏ କୋଳିଗାବାସୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଚାହୁଁଛନ୍ତି ଏକାଦଶୀ ପଡୁଛି, ରଥ ଟଣା ହେବ ନାହିଁ। ତା ପରଦିନ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ରଥ ଯାଇ ମନ୍ଦିରରେ ଲାଗିବ, ସେଠି ଲକ୍ଷ୍ମୀ ମାଙ୍କର କଳି ଶୁଣିବେ। ତମେ ବାଣ୍ଟିବ, ଛୁଆଙ୍କ ମାନଙ୍କୁ ଦି ଜଣ ଠିଆ ହେଇକି, ଦି ଜଣ ଠିଆ ହେଇକି ବାଣ୍ଟିବ, ହେଲା।
ଆସନ୍ତାକାଲି ଭଜନ ସନ୍ଧ୍ୟା ହବ। ଏଠି ଠାକୁର ରହିବେ, ଏଠି ଭଜନ ସନ୍ଧ୍ୟା ହବ। ବହୁତ ଦୂରରୁ କଳାକାର ମାନେ ଆସୁଛନ୍ତି। ଆମ ଗ୍ରାମରୁ କିଛି କଳାକାର ରହିଛନ୍ତି, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ରଥଯାତ୍ରା ପାଇଁ 20 ଟଙ୍କା ସାହାଯ୍ୟ କରୁଛନ୍ତି, ତାଙ୍କୁ କମିଟି ଭାଇମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଚାହୁଁଛନ୍ତି ଏଇ ରଥଯାତ୍ରା ପାଇଁ ସାହାଯ୍ୟ କରିବା ପାଇଁ, ସେମାନେ ଆସି ରଥ ନିକଟ। ସେ ଆମର କଷ୍ଟ ବୁଝୁଛନ୍ତି। ସେ ଦରିଦ୍ରଙ୍କର ଦୁଃଖର ହାରି, ଦୁଃଖଦାୟୀ, ଦୁଃଖ ସେ ବୁଝୁଛନ୍ତି। ଆମେ ତାଙ୍କୁ ରଥରେ ବସେଇ ଆଣିଛୁ, ରଥରେ ବସେଇ ଶ୍ରୀମନ୍ଦିର ଠେକେଇବୁ। ପ୍ରଭୁ ହେ ଜଗନ୍ନାଥ।
ଫାଇନାଲି ଆମ ବାହୁଡ଼ା ରଥ ଦେଖି ବୁଲି ବୁଲାଇକି ଘର ପହଞ୍ଚିଗଲି। ଏବେ ମୋତେ ଫେରିବି, ଆଜି ନାଇଟ୍ ଡ୍ୟୁଟି ଯିବାକୁ ହେବ। ତାହେଲେ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି।